ହରି ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧ ପ୍ରଥମ ଅଧ୍ୟାୟ। ମୈତ୍ରେୟ ଉବାଚ। ଶୁଣ ବିଦୁର ତୋଷ ମନେ, ଅତ୍ରି ଯେ ବ୍ରହ୍ମାର ନନ୍ଦନେ। ସ୍ୱଭାବେ ବ୍ରହ୍ମ ବିଦ୍ୟା କର, ବ୍ରହ୍ମା ବୋଇଲେ ତପ କର। ସେ ତପେ ଯେବା ଦେବ ସେବି, ତାର ପ୍ରସନ୍ନେ ଫଳ ଲଭି। ଏମନ୍ତେ ପିତା ବାକ୍ୟ ମାନି, ଧର୍ମ ପତ୍ନୀକି ସଙ୍ଗେ ଘେନି। ସେ ପତିବ୍ରତା ଅନସୂୟା, ତାକୁ ନ ଲାଗେ ବିଷ୍ଣୁ ମାୟା। ସେ ସାଧୁ ପତ୍ନୀ ସଙ୍ଗ ମେଳେ, ମିଳିଲେ ଗିରି କୁଳାଚଳେ। ସେ ଗିରି ଶିଖେ ନାନା ଫୁଲ, ସୁରଙ୍ଗ ସୁଗନ୍ଧ ଅମୂଲ୍ୟ। ଚନ୍ଦନ ଚମ୍ପକ ଅଶୋକ, ପାରିଜାତ ଯେ କୁରୁବକ। ତ୍ରିସନ୍ଧ୍ୟା ନଦୀ କୂଳେ ରହେ, ସ୍ନାନେ ସକଳ ପାପ ଦହେ। ସେ ବନେ ପଶିବେ ନିଜନେ, ତପ ସମାଧି ଯୋଗ ଧ୍ୟାନେ। ମନକୁ କରି ଆତ୍ମା ବଳେ, ପବନ ଇନ୍ଦ୍ରିୟ ନିଶ୍ଚଳେ। ଏକ ଚରଣେ ଉଭା ହୋଇ, ଉପର ମୁଖେ ଶୁଦ୍ଧେ ଧ୍ୟାଇ। ଶତେ ବରଷ ଯୋଗ ଧ୍ୟାନେ, ବଞ୍ଚିଲେ ପବନ ଭୋଜନେ। ନିଶ୍ଚଳ ଯୋଗ ଧ୍ୟାନେ ଚିନ୍ତି, ଚିତ୍ତେ ଏମନ୍ତ ବିଚାରନ୍ତି। ଜଗତ ପ୍ରଭୁ ଯେ ଈଶ୍ୱର, ସୃଷ୍ଟି ପାଳନ ଚକ୍ରଧର। ଅନାଦି ପରମ କାରଣ, ଦୁର୍ଲଭ ଯାହାର ଚରଣ। ଆମ୍ଭର ସନ୍ତତି କାରଣ, ଶରଣ ଗଲୁ ତା ଚରଣ। ଏମନ୍ତ ଚିତ୍ତେ ବିଚାରନ୍ତି, ହରିହୁଁ ଅନ୍ୟ ନ ଜାଣନ୍ତି। ସେ ହରି ଯେବେ ଦୟା କରେ, ଜନ୍ମ ଲଭିବେ ମୋର ଘରେ। ତେବେ ସେ ଜୀବନ ମୋହର, ସେ ହରି ଶରଣ ସୋଦର। ଏମନ୍ତ ନିତ୍ୟେ ଚିତ୍ତେ ଚିନ୍ତି, ସେ ବନେ ତପସ୍ୟା ସାଧନ୍ତି। ଊର୍ଦ୍ଧ୍ୱେ ବଦନେ ସେ ନିଶ୍ଚଳ, ଏମନ୍ତେ ଗଲା ଦୀର୍ଘକାଳ। ପ୍ରାଣ ସଂଯମ ଶ୍ରମ ବଳେ, ଶିରେ ଉପୁଜିଲା ଅନଳେ। ତେଜେ ତାପିଲେ ତିନି ପୁର, ଦେଖି କମ୍ପିଲେ ସୁର ନର। ବିଶ୍ୱ କମ୍ପିତ ତେଜ ଭୟେ, ଦେଖି ଗୋବିନ୍ଦ କଲେ ଦୟେ। ତକ୍ଷଣେ ପ୍ରଭୁ ନରହରି, ତିନି ଦେବଙ୍କ ରୂପ ଧରି। ବେଗେ ମିଳିଲେ ଶୂନ୍ୟ ପଥେ, ଗନ୍ଧର୍ବ ବିଦ୍ୟାଧର ଯୂଥେ। ସୁସ୍ୱରେ ଯେତେ ଗୀତ ଗାନ, ଯେଣେ ତୃପତ ଆତ୍ମମନ। ସେ ହରି ନିଜ ଗୁଣ ଗାଇ, ତପ ପ୍ରଭାବ ହୃଦେ ବହି। ଦୂର ଗମନ ଅତି ଶ୍ରମେ, ମିଳିଲେ ମୁନିଙ୍କ ଆଶ୍ରମେ।
ଦେବଙ୍କ ଆଗମନ ଦେଖି ସେ ମୁନି ଆସନ ଉପେକ୍ଷି। ସମାଧି ତପ ଆଚରଣେ ଥିଲେ ସେ ଏକଇ ଚରଣେ। ବେନି ଚରଣ ସ୍ଥିରେ ଥୋଇ କପୋଳେ ବେନି ହସ୍ତ ଦେଇ। ହରଷେ ଅଶ୍ରୁ ଜଳ ନେତ୍ରେ ପ୍ରଣାମ କଲେ ଦଣ୍ଡବତେ। ଉଠି ଚାହଇ ଶୂନ୍ୟ ମାର୍ଗେ ତିନି ମୂରତି ଦେଖି ଆଗେ। ବୃଷଭ ପକ୍ଷୀ ରାଜଯାନେ ପରମହଂସଙ୍କ ବିମାନେ। ତିନି ଦେବଙ୍କ ଚିହ୍ନ ଦେଖି ନିର୍ମଳ କଲା ବେନି ଆଖି। ଦେଖଇ ବ୍ରହ୍ମା ବିଷ୍ଣୁ ହର ନିଜ ଆୟୁଧେ ମନୋହର। ପ୍ରସନ୍ନ ଦିଶେ ମୁଖ କାନ୍ତି ଈଷତ ହାସେ ଶୋଭା ପାନ୍ତି। ଏମନ୍ତେ ଦେଖି ତିନି ମୁଖ ମୁନି ଛାଡ଼ିଲେ ମନ ଦୁଃଖ। କଣ୍ଠ କଣ୍ଠିତ ଗଦ ଗଦେ ପ୍ରଣାମ କଲେ ତିନି ପାଦେ। କର ଯୁଗଳ ଶିରେ ଦେଇ ବୋଲଇ ତାଙ୍କ ମୁଖ ଚାହିଁ। ସ୍ଥିତି ଉଦ୍ଭବ ଲୟ କାର୍ଯ୍ୟେ ତୁମ୍ଭର ଶରୀର ବିରାଜେ। ଭକ୍ତଜନଙ୍କ ପ୍ରିୟ ଭାବେ ଶରୀର ବହୁ ଅନୁରାଗେ। ଉଠି ଚାହିଁଲା ଶୂନ୍ୟ ମାର୍ଗେ ଶ୍ୱେତ ଅସିତ ପୀତ ରାଗେ। ତୁମ୍ଭେ ଯେ ବ୍ରହ୍ମା ବିଷ୍ଣୁ ହର ମୁଁ ତୁମ୍ଭ ଚରଣେ କିଙ୍କର। ତୁମ୍ଭର ରୂପ ଏ ସଂସାରେ ପ୍ରକାଶେ ଜନ ଉପକାରେ। ଏମନ୍ତେ ଅତ୍ରି ବାକ୍ୟ ଶୁଣି ବିଷ୍ଣୁ ଶଙ୍କର କୁଶ ପାଣି। ଦେବାଉଚୁଃ କହନ୍ତି ଅତ୍ରିମୁଖ ଚାହିଁ, ଭୋ ମୁନି ଭାଗ୍ୟବନ୍ତ ତୁହି। ତୋହର ପ୍ରାୟ ତପ ଘୋରେ ତପସ୍ୱୀ ନାହିଁ ଏ ସଂସାରେ। ପତ୍ନୀ ସହିତେ ଦୁଃଖ ସହି ତପ ଯେ କଲୁ ବନେ ରହି। ଚିତ୍ତେ ତୁ କଳ୍ପିଅଛୁ ଯାହା ତେଣୁ ଆମ୍ଭର ତୋତେ ଦୟା। ମନେ ତୁ ସଂଶୟ ନ କର ହୋଇବୁ ତୁମ୍ଭର କୁମର। ତୋହର ଯଶ ଏ ଜଗତେ ନିଶ୍ଚଳେ ରହିବ ଯେମନ୍ତେ। କରିବୁ ସତ୍ୟ ଏ ବଚନ ଏମନ୍ତ କହି ଅନ୍ତର୍ଧ୍ୟାନ। ମୈତ୍ରେୟ ଉବାଚ। ନିଜ ଭୁବନେ ଗଲେ ବେଗେ ସେ ଅତ୍ରି ପତ୍ନୀ ଗର୍ଭ ଭାଗେ। ଋତୁ ସଙ୍ଗମ ପତ୍ନୀ ସଙ୍ଗେ ଜନ୍ମ ହୋଇଲେ ତିନି ଦେବେ। ନୟନ ମଧୁ ସୋମଜାତ ଉଦରୁ ରୁଦ୍ରର ସମ୍ଭୂତ। ଦୁର୍ବାସା ଧୂର୍ଜିଟିର ଅଂଶେ ଜନ୍ମ ହୋଇଲେ ପୃଷ୍ଠ ଦେଶେ। ତପ ପ୍ରଭାବର ଏ ଗୁଣ, ଏବେ ଅଙ୍ଗିରା ବଂଶ ଶୁଣ। ଶ୍ରଦ୍ଧା ଯେ ଅଙ୍ଗିରା ଯୁବତୀ, ତାର ସଂଯୋଗେ ପ୍ରଜାପତି। ଚାରି ଦୁହିତା ଜନ୍ମ କଲା, ସୁନ୍ଦର ରୂପ ଗୁଣଶୀଳା।